ବିଜେଡି ହାତରେ ଏବେ ଉମରକୋଟ ପୌର ପରିଷଦ। 3570 ଭୋଟରେ ବିଜୟିନୀ ହୋଇଛନ୍ତି ଯେଉଁ କ୍ୟାଣ୍ଡିଡେଟ୍, ଆସନ୍ତୁ ତାଙ୍କ ପାଖ ନିକଟକୁ ଯିବା। କ'ଣ କହିବେ ଆପଣ, ଆଜି କିଭଳି ଭାବରେ ଅନୁଭବ କରୁଛନ୍ତି ଏବଂ କାହାକୁ ଏହି ଶ୍ରେୟ ଦେବେ?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତ ମୁଁ ତାଙ୍କରି ଯୋଗୁଁ ଏ ଜାଗାରେ ମୁଁ ପହଞ୍ଚି ପାରିଛି। ତ ପ୍ରଥମେ ଆଉ ଧନ୍ୟବାଦ ଦେବି ଆମର ସାଂସଦ ରମେଶ ଚନ୍ଦ୍ର ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଓଡ଼ିଶା ଆମର ଉମରକୋଟ ପୌର ପରିଷଦର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ନିଶ୍ଚିତ ଭାବରେ ଆଗକୁ କାମ କରିବି। ଆଉ ଧନ୍ୟବାଦ ଦେବି ଆମର ଉମରକୋଟବାସୀଙ୍କୁ ମଧ୍ୟ। ଧନ୍ୟବାଦ ସମସ୍ତଙ୍କୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଧ୍ୟକ୍ଷା ହେଉଛନ୍ତି, ବର୍ତ୍ତମାନ ନବନିର୍ବାଚିତ ଅଧ୍ୟକ୍ଷା ପ୍ରକାଶ କରିଛନ୍ତି ଯେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବଂ କିନ୍ତୁ ବର୍ତ୍ତମାନ ଯିଏକି ଏ ଅଞ୍ଚଳର ମୁଖିଆ କୁହାଯାଇପାରେ ରମେଶ ଚନ୍ଦ୍ର ମାଝୀ, ତାଙ୍କ ନିକଟକୁ ଯିବା, ଯିଏକି ଆମ ସାଂସଦ, ସେ କ'ଣ ପ୍ରକାଶ କରିବେ, ଏହି ବିଜୟକୁ କିଭଳି ଭାବେ ନେଉଛନ୍ତି ସେ?
ଆଉ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ଉମରକୋଟବାସୀଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ, ତା ସହିତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଟିମ୍ ୱାର୍କକୁ ଆମେ ଧନ୍ୟବାଦ ଦେଉଛୁ। ସମସ୍ତେ ମିଶିକିରି ଯେଭଳି ଭାବରେ ତୃଣମୂଳ ସ୍ତରର କର୍ମକର୍ତ୍ତା ଏବଂ ଉପସ୍ତରର ସମସ୍ତ କର୍ମକର୍ତ୍ତା ଏକାଠି ହେଇକି ଯେଭଳି ଭାବରେ ନିର୍ବାଚନ ଲଢ଼ିଲେ ଏବଂ ବିଜୁ ଜନତା ଦଳର ସମସ୍ତ 14ରୁ 11 ଜଣ କାଉନସିଲରକୁ ଜିତେଇଲେ ଏବଂ ଚେୟାରମ୍ୟାନକୁ ମଧ୍ୟ ଜିତେଇଛନ୍ତି, ସେଥିପାଇଁ ଉମରକୋଟବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ ଏବଂ କର୍ମକର୍ତ୍ତା ବିଜୁ ଜନତା ଦଳକୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, ବାଜିମାତ କରିନେଇଛି ବର୍ତ୍ତମାନ ବିଜେଡି ଏବଂ ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ଏକ ଖୁସିର ମାହୋଲ ଦେଖିବାକୁ ମିଳୁଛି ଏବଂ ଯାହା ବର୍ତ୍ତମାନ ସେମାନେ ଉତ୍ସବ ମନାଉଛନ୍ତି ଏବଂ ସେମାନଙ୍କର ଚେଷ୍ଟା ରହିଛି କିଭଳି ଭାବରେ ଉମରକୋଟର ଉନ୍ନତି କରିବେ, ଉମରକୋଟ ପୌରାଞ୍ଚଳର ଉନ୍ନତି କରିବେ। ନବରଙ୍ଗପୁରର କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।